ସାଙ୍ଗମାନେ, ମୁଁ ଯାହା ସବୁ ସପିଂ କରିକି ଆଣିକି ଆସିଥିଲି, ତ ସେଇ ସବୁ ଜିନିଷ ବର୍ତ୍ତମାନ ମୁଁ ଓପନିଂ କରିବି। ଆଣିଥିଲି ମୁଁ ଏମ୍ ବଜାରରୁ ସବୁ ଜିନିଷ। ତ ବର୍ତ୍ତମାନ ସବୁ ଓପନ୍ କରାହେବ। ତ ବର୍ତ୍ତମାନ ଆମେ ମା ପୁଅ ବସି ପଡ଼ୁଛୁ ଏଠି, ଓପନ୍ କରିବା ଏଠି କ'ଣ କ'ଣ ସବୁ ଆଣିଛେ ତୋ ପାଇଁ ଆଉ ମୋ ପାଇଁ। ତ ସାଙ୍ଗମାନେ, ଚାଲନ୍ତୁ ବର୍ତ୍ତମାନ ଓପନ୍ କରିବା। ପୁଅକୁ ଫୋନ୍ ଦେବା, ସେ ଫୋନ୍ଟା ଧରିବ କ୍ୟାମେରା। ତ ମୁଁ ଫାଷ୍ଟ ମୋର ଓପନିଂ କରିଦେଉଛି। ତ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଓପନିଂ କରୁଛି। ଏଇଟା ପୁଅ ପାଇଁ। ଏଇଟା ଗୋଟେ ଅଲଗା ଦୋକାନରୁ ଆଣିଥିଲି ମୁଁ। ତ ଏଇସବୁ ଜିନିଷ ତକ ଆସିଛି ଏମ୍ ବଜାରରୁ। ତ ବିଲ୍ ତ ଭିଡ଼ିଓରେ ଆପଣମାନେ ଦେଖିଥିବେ, ଏମ୍ ବଜାରରୁ ଏଇଟା ଆସିଛି। ତ ଫାଷ୍ଟ ମୋର ଦୁଇଟା କୁର୍ତ୍ତୀ ଆଣିଛି ମୁଁ। ପଛକୁ ଟିକେ ପୁଅ ଯା। ଦେଖନ୍ତୁ କେମିତି ହେଇଛି କୁର୍ତ୍ତୀ, କହିବେ ଆପଣମାନେ। ମୁଁ ମାନେ ଡେଲି ୟୁଜ୍ କରିବା ପାଇଁ ଏଇ କୁର୍ତ୍ତୀ ଗୁଡ଼ାକ ଆଣିଛି। କେମିତି ଲାଗୁଛି କହିବେ। ଫୁଲ୍ ହାତ ତ ନୁହଁ, ଅଧା ଯାକେ ହାତ, ମାନେ ଏଇ ଯାକେ ହାତ ପଡ଼ିବ। ଦେଖନ୍ତୁ କେମିତି ଲାଗୁଛି କୁର୍ତ୍ତୀ, କହିବେ ଭଲ ଲାଗୁଛି ନା ନାହିଁ। ଆଉ ସାଙ୍ଗମାନେ, ପୁରା ପିଓର କଟନ୍ କପଡ଼ା, ବହୁତ କଅଁଳିଆ ହେଇକି ଅଛି, ପୁରା ବହୁତ ବଢ଼ିଆ ଲାଗୁଛି। ଏଇଟା ଗୋଟେ କୁର୍ତ୍ତୀ। ଆଉ ଗୋଟେ ବି କୁର୍ତ୍ତୀ ଆଣିଛି, ଦେଖନ୍ତୁ, ଦୁଇଟା କୁର୍ତ୍ତୀ ଆଣିଛି। ଦେଖନ୍ତୁ, ଏଇଟା ଗୋଟେ କୁର୍ତ୍ତୀ। ମୋତେ ଟିକେ ସିମ୍ପଲ୍ କୁର୍ତ୍ତା ଭଲ ଲାଗେ କୁର୍ତ୍ତୀ, ତ ଏଇଟା ମୁଁ ସିମ୍ପଲ୍ ଟିକେ ଆଣିଛି। ଦେଖନ୍ତୁ, ଏଇଟା ବି ସେମିତି ଅଧା ହାତ, ମାନେ ଦୁଇଟା ଯାକ ଏକା ଅଧା ଅଧା ହାତ, ଡେଲି ୟୁଜ୍ ପାଇଁ ମୁଁ ଆଣିଛି। ଦେଖିପାରୁଥିବେ କେତେ ସୁନ୍ଦର। ଡେଲି ୟୁଜ୍ କରନ୍ତୁ କିମ୍ବା ଯୁଆଡ଼େ ବି ଯିବା ଆସିବା କରନ୍ତୁ, ବହୁତ ବଢ଼ିଆ ଲାଗିବ। କପଡ଼ା ବହୁତ କଅଁଳିଆ କପଡ଼ା, ବଢ଼ିଆ ଲାଗୁଛି, ଭଲ ଲାଗିଲା ମୋତେ। ତ ଦୁଇଟା ପ୍ୟାଣ୍ଟ ବି ମୋ ପାଇଁ ମୁଁ ଆଣିଛି। ଇଏ ବି କଟନ୍ ପ୍ୟାଣ୍ଟ ଆଉ ପୁରା କଅଁଳିଆ କପଡ଼ା। ସାଙ୍ଗମାନେ ଦେଖନ୍ତୁ, ଏଇଟା ଗୋଟେ ପ୍ୟାଣ୍ଟ, ଏଇଟା ଗୋଟେ ପ୍ୟାଣ୍ଟ ମୁଁ ଆଣିଛି। ଦେଖନ୍ତୁ, ଏଇଟା ବି ଗୋଟେ କଟନ୍ କପଡ଼ାର, ବହୁତ ବଢ଼ିଆ ଲାଗୁଛି, କପଡ଼ା ବହୁତ ବଢ଼ିଆ ଅଛି। ଏଇଟା ବି ଗୋଟେ ପ୍ୟାଣ୍ଟ କଟନ୍ କପଡ଼ାର। ଇଏ ବି ସାଙ୍ଗମାନେ ପୁରା କଟନ୍ କପଡ଼ା, ଭଲ ଲାଗୁଛି ପୁରା ବି, ପୁରା କଅଁଳିଆ। ଦେଖନ୍ତୁ, ପୁରା କଅଁଳିଆ ଆଉ ବହୁତ ଭଲ ବି ଲାଗୁଛି କପଡ଼ା, ବହୁତ କ୍ୱାଲିଟି ଭଲ ଅଛି ମୋର। ଆଉ ପୁଅର ଏଇଟା ଜ୍ୟାକେଟ୍ ପୁଅର ଆଣିଛି ମୋ ସାଙ୍ଗମାନେ ପାଇଁ। ମୁଁ ଆଣିଛି ରେନିକୋଟ୍, ମାନେ ଜ୍ୟାକେଟ୍ ତ ନୁହଁ, ରେନିକୋଟ୍ଟା। ତାର ସ୍କୁଲ ଯିବା ପାଇଁ ବହୁତ ହଇରାଣ ହେଉଥିଲା। ଆର ବର୍ଷ ଗୋଟେ ରେନକୋଟ୍ ଆସିଥିଲା, କିନ୍ତୁ ସେଇଟା ଛୋଟ ହେଇଗଲା, ତ ସେଥିପାଇଁ ଟିକେ ବଡ଼ର ମୁଁ ଆଣିଛି ଏଇଟା। ଆଉ ଦେଖନ୍ତୁ, ଆଉ କ୍ୱାଲିଟି କେତେ ବଢ଼ିଆ ଅଛି ଆଉ ବହୁତ ହି ବଢ଼ିଆ। ଆଉ କେବଳ ଏଇ ରେନିକୋଟ୍ଟା ହିଁ 1000 ଟଙ୍କା ନେଇଗଲା, ବୁଝିପାରିଲେ ସାଙ୍ଗମାନେ? ତ ରେନିକୋଟ୍ 1000 ଟଙ୍କା ପୁରା ନେଇଗଲା। ତ ଏଇଟା ବାକି ତା ପ୍ୟାଣ୍ଟଟା। ତ ଏଇଟା ପ୍ୟାଣ୍ଟଟା ଦେଖନ୍ତୁ, ପ୍ୟାଣ୍ଟଟା ତାର ଏଇଟା। ତ ଆଉ ତାର ଫାଇନାଲ୍ ପୁଅର ଏଇଟା ଡ୍ରେସ୍ ହେଲା, ଡ୍ରେସ୍ଟା। ତ ଏଇଟା ବି ଦେଖିବା କେମିତି ହେଇଛି। ବର୍ଷା ଯେତିକି ରେଟ୍ରେ ହେଉଥିଲା, ସେ ଭାଇଙ୍କୁ ମୁଁ କହିଲି, ଭାଇ, ତମେ ଜରିରେ ପୂରେଇକି ଡ୍ରେସ୍ଟି ଦିଅ, ନହେଲେ ମୋ ପିଲା ଡ୍ରେସ୍ ପୁରା ଓଦା ହେଇଯିବ। ତ ଭାଇ ଫାଇନାଲି ଡ୍ରେସ୍ ଦେଲେ। ତ ଦେଖନ୍ତୁ, ଇଏ ବି ବହୁତ ବଢ଼ିଆ ଆସିଛି। 1800 ଟଙ୍କା ଡ୍ରେସ୍, ମାନେ ଛୋଟ ଛୁଆ, ତା ପାଇଁ 1800 ଟଙ୍କା ଡ୍ରେସ୍। ତ ଏଇ ପ୍ୟାଣ୍ଟଟି ତାର ଆଣିଛି ମୁଁ। କେମିତି ଲାଗୁଛି ମିକି?
ଭଲ।
ବଢ଼ିଆ ଲାଗୁଛି। ତ ମୁଁ ଡ୍ରେସ୍ ଆଉ ରେନକୋଟ୍ ସବୁ ଆପଣମାନଙ୍କୁ କ୍ୱାଲିଟି କହିଦେଉଛି। ତାପରେ ପୁଅକୁ କହିବା, ପୁଅ ଦେଖିକି ଆପଣମାନଙ୍କୁ କହିବ ତାକୁ କ'ଣ ଲାଗୁଛି। ତ ଏଇଟା ପ୍ୟାଣ୍ଟଟା ଆଉ ଏଇଟା ତା ସାର୍ଟ ତାର ଗୋଟେ ଆଣିଛି। ଦେଖନ୍ତୁ, ବହୁତ ବଢ଼ିଆ ସାର୍ଟ। ଆଉ ଏଇଟା କଟନ୍ କପଡ଼ାର, ବହୁତ ପୁରା କଅଁଳିଆ କପଡ଼ା, ସ୍ମୁଥ୍ କପଡ଼ାର ଏଇଟା ଅଛି। ତ ପୁଅକୁ କହିବା, ସେ କେମିତି କହିବ, କେମିତି ତାକୁ କ'ଣ ଲାଗୁଛି ଡ୍ରେସ୍ଟା। ମୋତେ ତ ଡ୍ରେସ୍ ବହୁତ ବଢ଼ିଆ ଲାଗିଲା।
ତ କ୍ୟାମେରା ପୁଅ ଦେ ଆଉ ଦେଖ, କେମିତି ଲାଗୁଛି ଡ୍ରେସ୍?
ଭଲ।
ବଢ଼ିଆ। ଖୁସି ତ? କେତେ 100ରୁ କେତେ ଖୁସି ତୁ?
98।
ତୋ ପାଇଁ ଏତେ ଜିନିଷ ଆସିଲା। ତୁ ରେନକୋଟ୍ ଆସିଲା ଏତେ ଟଙ୍କାର, 1000 ଟଙ୍କାରେ, ଡ୍ରେସ୍ ଆସିଲା 1800 ଟଙ୍କାରେ, ମାନେ 2800 2900 ଟଙ୍କା, 3000 ପାଖାପାଖିରେ ତୋର ସବୁ ଆସିଲା। ତୁ 100ରୁ 98 ଖୁସି?
ଆଉ 2% ସେଦିନ ଖୁସି ହେବି।
କେଉଁ ଦିନ?
ସରପ୍ରାଇଜ।
କେଉଁ ଦିନ?
ସରପ୍ରାଇଜ।
ସରପ୍ରାଇଜ ଅଛି। ଆଚ୍ଛା, ହଉ ହଉ, ଠିକ୍ ଅଛି। ପୁଅ ତାର ସେ ସରପ୍ରାଇଜ ଦେବ। ସାଙ୍ଗମାନେ, ମୋର ଏତେ ସବୁ ତ ଲୁଗାପଟା ମୁଁ ସପିଂ କରିଦେଇଥିଲି, ୟାକୁ ସବୁ ଏବେ ସଜାଡ଼ିକି ରଖିଦେବା। ତ ଆପଣମାନଙ୍କୁ ଯଦି ମୋର ଏଇ ସପିଂ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।